ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କର ଜନ୍ମ 1960ରୁ 1998 ମଧ୍ୟରେ ହୋଇଛି ତ ଆପଣଙ୍କୁ ମିଳିବାକୁ ଯାଉଛି ଅତ୍ୟନ୍ତ ଖୁସି ଖବର। ତ କ'ଣ ସେ ଖୁସି ଖବର, ଏଇ ଭିଡ଼ିଓ ପୁରା ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ରର ଭବିଷ୍ୟବାଣୀ ଅନୁସାରେ 1960ରୁ 1998 ମଧ୍ୟରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ବଡ଼ ଖୁସି ଖବର ସବୁ ରହିଛି। ଏହି ସମୟ ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଜୀବନର ସବୁ ସମସ୍ୟା ଅନ୍ତ ହୋଇଛି ଏବଂ ତାଙ୍କ ଜୀବନରେ ଅପାର ଖୁସିର ଆଗମନ ହେବାକୁ ଯାଉଛି। ଏହି ବ୍ୟକ୍ତିଙ୍କର ଆୟ ବୃଦ୍ଧି ହେବ, ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ପୁରୁଣା କାର୍ଯ୍ୟରେ ସଫଳ ହେବେ ଏବଂ କୌଣସି ନୂତନ ପ୍ରୋଜେକ୍ଟର ଅଫର୍ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅନୁକୂଳ ରହିବ। ପ୍ରେମ ପ୍ରସଙ୍ଗରେ ଆପଣ ଲାଭବାନ ହେବେ। ଅବିବାହିତ ବ୍ୟକ୍ତିଙ୍କର ବିବାହର ସମ୍ପୂର୍ଣ୍ଣ ଯୋଗ ରହିଛି। ସ୍ତ୍ରୀ ବର୍ଗର ଲୋକେ ବେଶ ସଫଳତା ହାସଲ କରିବେ। ଜୀବନରେ ପ୍ରତି କ୍ଷେତ୍ରରେ ସଫଳ ହେବେ। କାର୍ଯ୍ୟର ବୋଝ ବଢ଼ିପାରେ। କୌଣସି ନୂତନ ବାହନ କ୍ରୟ କରିବାର ଯୋଗ ରହିଛି। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ଆସୁଛି। ଗାଡ଼ି ବାବଦରେ ଆପଣଙ୍କର କିଞ୍ଚିତ ଖର୍ଚ୍ଚ ବଢ଼ିପାରେ। ଟଙ୍କା ଦିଆନିଆରେ ସର୍ବଦା ସାବଧାନ ଅବଲମ୍ବନ କରନ୍ତୁ, ନଚେତ୍ କ୍ଷତିରେ ପଡ଼ିପାରନ୍ତି। ସନ୍ତାନ ସମ୍ବନ୍ଧିତ କୌଣସି ଖୁସି ଖବର ପାଇବେ। ପୁରୁଣା ବନ୍ଧୁଙ୍କ ସହ ମିଶିକି କୌଣସି ନୂତନ ପ୍ରୋଜେକ୍ଟରେ କାମ ଆରମ୍ଭ କରିପାରନ୍ତି। ଆପଣଙ୍କ ପ୍ରତ୍ୟେକ ଚେଷ୍ଟା ଆପଣଙ୍କୁ ସଫଳ ଦେବ। ତ ଜାଣିଲେ ତ, 1960ରୁ 1998 ମଧ୍ୟରେ ଯଦି ଆପଣଙ୍କର ଜନ୍ମ ହୋଇଛି ତେବେ ଆପଣଙ୍କୁ ମିଳିବାକୁ ଯାଉଛି ଅତ୍ୟନ୍ତ ଖୁସି ଖବର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।